ଜିଲ୍ଲା ଡେଲାଙ୍ଗ ନିଖୋଜ ନାବାଳକର ମିଳିଲା ମୃତଦେହ। 7 ଦିନ ପରେ ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଅଭିଯୁକ୍ତ ବାପି ସାହୁର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଢେଙ୍କାନାଳରେ ଚାଞ୍ଚଲ୍ୟ। କାରିଗର ସାହିରେ ଯୁବକକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ପରେ ସ୍ତ୍ରୀ ସାମ୍ନାରେ ପଥରରେ ଛେଚି ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ, ପୋଲିସର ତଦନ୍ତ। ଧରାପଡ଼ିଲା ହିନ୍ଦୋଳରେ କୁନି ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ। ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସି ଘଟାଇଥିଲା ଜଘନ୍ୟ କାଣ୍ଡ। ପୋଲିସର ସୂଚନା, ଅଭିଯୁକ୍ତ ଜଣେ ପେସାଦାର ଅପରାଧୀ। ପ୍ରଥମ ଥର ପାଇଁ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହେବେ 11 ମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବ। କନ୍ଧମାଳ ତୁବୁଡ଼ିବନ୍ଧ ପୁଲିସ କବ୍ଜାରେ 5 ଜଣିଆ ଡକାୟତ ଗ୍ୟାଙ୍ଗ। ରବିବାର ବନ୍ଧୁକ ମୁନରେ ଲୁଟି ନେଇଥିଲେ 1 ଲକ୍ଷ ଟଙ୍କା। ଗିରଫ ପରେ ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ରାଉରକେଲାରେ ପୋଲିସ ଆନ୍ଦୋଳନକାରୀଙ୍କ ଖଣ୍ଡଯୁଦ୍ଧରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା। ରାଉରକେଲାରେ ପୋଲିସ ଆନ୍ଦୋଳନକାରୀଙ୍କ ଖଣ୍ଡଯୁଦ୍ଧରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା। ଦୀର୍ଘ 36 ଘଣ୍ଟା ପରେ ଉଠିଲା ମୃତଦେହ। ଆଜି ହେବ ପୋଷ୍ଟମର୍ଟମ। 20 ଲକ୍ଷ ଅନୁକମ୍ପା ରାଶି, ପତ୍ନୀଙ୍କୁ ଚାକିରି ଓ ଦୁଇ ପିଲାଙ୍କର ପଢ଼ା ଖର୍ଚ୍ଚ ବହନ ପାଇଁ ପ୍ରତିଶ୍ରୁତି। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ନୀତିକାନ୍ତି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।